ଆମେ ବର୍ତ୍ତମାନ ଯାଉଛୁ ପ୍ରୋଗ୍ରାମରେ। ଏଇଟା ଆମର ଯେଉଁ ପାରାଦୀପ ବଡ଼ପଡ଼ିଆ ଆରେ ଆମର ହେଉଛି ଏଇଟା ବିଶ୍ୱକର୍ମା ପୂଜାରେ ଫାଷ୍ଟ ଦିନ, ଯେଉଁଦିନ ଫାଷ୍ଟ ଦିନ ପୂଜା ହେଲା। ମେଢ଼ ଦେଖନ୍ତୁ, କେତେ ବଡ଼ ବଡ଼ ମେଢ଼, ପୁରା ମାନେ ଠାକୁର ମନ୍ଦିର ଭଳିଆ କରିଛନ୍ତି, ଏଇଭଳିଆ କରିଛନ୍ତି। ଯାଇକି ଦେଖିବା ପାଇଁ ବହୁତ ଲୋକ ଆଉଛନ୍ତି ଏଇ ଜାଗାକୁ। ଆଉ ବହୁତ ବଡ଼ ମେଢ଼। ୟା ଭିତରକୁ ଏମିତି ଯାଇକି ଦେଖନ୍ତୁ, ବହୁତ ଲୋକ ବି ଯାଉଛନ୍ତି, ଝିଅ ପୁଅ ପିଲା ସମସ୍ତେ। ମାନେ କୋଉ ଭଳିଆ ତିଆରି କରିଥିବ ମେଢ଼ ସବୁ, ଦେଖିଲେ ପୁରା କହିବେ କି ମେଢ଼ କୋଉ ଭଳିଆ ସବୁ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ, ବହୁତ ଲୋକ ଫଟୋ ଫଟୋ ବି ଉଠଉଛନ୍ତି। ମାନିବାକୁ ପଡ଼ିବ, ବନେଇଥିବ ପୁରା। ଠାକୁର ସଜେଇକି ରଖିଛନ୍ତି, ଫୁଲ ବଗିଚା ଭିତରେ ବଇଛନ୍ତି, ଏଇଭଳିଆ ଲାଗୁଛି। ଏଇ ଦେଖନ୍ତୁ ଠାକୁର। ଏଇଟା ଆମର ପ୍ରୋଗ୍ରାମ ଚାଲିଛି ଆମର ଏଇ ଯୋଉ ପୂଜାରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଚାଲିଛି। ଏଇଟା ଆଉ ଗୋଟେ ମେଢ଼ ଦେଖନ୍ତୁ, ଏଠା ଗୋଟେ ଆଉ ଗୋଟେ ମେଢ଼। ମାନେ ମାନିବାକୁ ପଡ଼ିବ କେମିତି ବନେଇଛନ୍ତି ଦେଖନ୍ତୁ, କେତେ କଷ୍ଟ କରି ବନେଇଥିବ, ଯେମିତି ଝରକା ଲଗେଇଛନ୍ତି। କେତେ ଲୋକ ହେଇଛନ୍ତି। ଏଇଟା ୟୁନିୟନ ଡ୍ରାଇଭର ନା କ'ଣ ଗୋଟେ ଲେଖା ଅଛି ଏଇଟା ଉପରେ ଗୋଟେ, ତାଙ୍କ ତରଫରୁ ଗୋଟେ ମେଢ଼ ଦେଇଛନ୍ତି। ଆଉ ଦେଖନ୍ତୁ ତା ଭିତରେ କେମିତି ଦେଖାଯାଉଛି, ପୁରା ମହଲ ବାଗିଆ ସଜେଇଛନ୍ତି, ମାନିବାକୁ ପଡ଼ିବ। ମୁଁ ଗୋଟେ ସେଲଫି ନେଇଥିଲି ଏଇଠି ଗୋଟେ। କେତେ ଲୋକ ଫୁଟପାଥରେ ବି ରହିଛନ୍ତି, ଜିନିଷପତ୍ର ବିକ୍ରି କରୁଛନ୍ତି। ମୁଁ ଲାଷ୍ଟ ପଳେଇ ଆସିଥିଲି ସି ବ୍ରିଜ୍, ଆମର ଯେଉଁ ପାରାଦୀପ ପଳେଇ ଆସିଲି। ଟିକେ ଥଣ୍ଡା ପବନ ଫବନ ହେଉଛି। ଗରମରେ ଭିତରେ ବସିଲା ମାନେ ଏତେ ଗରମ, ବିଶ୍ୱାସ କରିବେନି, ମାନେ ଅଲଗା ପ୍ରକାର ଗରମ ଅଛି। ଆମେ ଟିକେ ପଳେଇ ଆସିଲୁ ସି ବ୍ରିଜ୍ରେ, ଏଠି ବସିବୁ, ବସିକି ଏଇଠି ପୁଣି ଯିବି ଆଉ ଦେଖିବା ପାଇଁ। ଆଉ ଏଠି ବସିବୁ ବୋଲି ଆସିଛୁ, କିନ୍ତୁ ଦେଖିବା କ'ଣ ହେଉଛି, କେମିତି ସବୁ ମେଢ଼, ପୁଣି ଯିବା। ଦେଖନ୍ତୁ ମାନେ କେତେ ଲୋକ ଆଇଛନ୍ତି, କେତେ। ଏଇ ଗୋଟେ ମେଢ଼ ଦେଖନ୍ତୁ, ମାନେ କୋଉ ଭଳିଆ ସଜେଇଛନ୍ତି। ମାନେ ଏଇଟା ଗୋଟେ ମୋତେ ଲାଗୁଛି ଚାଇନାରେ ଯେମିତି ଗୋଟେ ମନ୍ଦିର ନାହିଁ, ଏଇଭଳିଆ ଟିକେ ଟିକେ ଦେଖିବା ପାଇଁ ଡିଟୋ ସେଇଭଳିଆ ମୋତେ ଦେଖାଯାଉଛି, ଯେମିତି ଡ୍ରାଗନ୍ ଫ୍ରାଗନ୍ ସବୁ ଆରମ୍ଭ କରି ସବୁ କିଛି ଜନ୍ତୁ, ଯେତେ ସବୁ ବିଭିନ୍ନ ପ୍ରକାର ଜନ୍ତୁ ସବୁ। ଏଇ ଦେଖନ୍ତୁ, ମାନେ କେମିତି ବନେଇଥିବେ ସେ। ଏଇଠି ମୁଁ ଦୁଇଟା ଫଟୋ ନେଇଥିଲି ବ୍ୟାକ୍ କ୍ୟାମେରାରେ। ମୋ ସାର୍ ଯାକ ଯାଉଛନ୍ତି। OMFPA, OAFPA। ଏଇ ଯେଉଁ ମେଢ଼ଟା ହେଇଥିଲା, ତା ଭିତରକୁ ଆମେ ବର୍ତ୍ତମାନ ଯାଉଛୁ ଏଇପଟେ ଦେଇକି। ଦେଖନ୍ତୁ ସବୁ ଭିତରକୁ ଯିବେ, ତା ଭିତରେ ଯେମିତି ଗୋଟେ ମାନେ କୋଠରୀ ଭଳିଆ, ମାନେ ଭିତରେ ଗଲା ପରେ ତାପରେ ଯାଇକି ଠାକୁର ଯେଉଁ ବସେଇଛନ୍ତି, ଯେମିତି ପଦ୍ମ ମାନେ ପୋଖରୀ ଭିତରେ ଯେମିତି ବସନ୍ତି, ଗୋଟେ ଲୋକ ଯେମିତି ଦେଖାଯାଆନ୍ତି, ସେଇଭଳିଆ ଦେଖାଯାଉଛି ସବୁ। ଭିତରେ ପୁରା ମହଲ ବାଗିଆ ସଜେଇଛନ୍ତି, ଉପରେ ଏମିତି ପ୍ରକାର ସଜେଇଛନ୍ତି ଯାକି ମାନେ ସଚେତନ ଲାଗୁଛି। କେତେ ଲୋକ ଫଟୋ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି କୋଉ ଭଳିଆ ସଜେଇଛନ୍ତି। ଠାକୁର ବସିଛନ୍ତି। ଅଲଗା ପ୍ରକାର ସଜେଇଛନ୍ତି ଭିତରେ ପୁରା। କେତେ ଯେ ଟଙ୍କା ଖର୍ଚ୍ଚ କରିଥିବେ, ମାନେ ଗୋଟେ ଆକ୍ଚୁଆଲି ମାନେ ଠାକୁର ମାନେ କୋଉ ଭଳିଆ।
ସେବା କରୁଛନ୍ତି ସମସ୍ତେ।
ତରଫରୁ ରୋଡରେ ସିସିଟିଭି କ୍ୟାମେରା ଦ୍ୱାରା କଭର କରାଯାଇଛି।
ଏଇ ଦେଖନ୍ତୁ, ଆଉ ଗୋଟେ ମ୍ୟାଡ଼ାମ।
ଆପଣମାନେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଲେ ସ୍ଥାନୀୟ ପୋଲିସ ପ୍ରଶାସନର ସାହାଯ୍ୟ ସହଯୋଗ ନେବା।
ଅଲଗା ପ୍ରକାର ଦେଖାଯାଉଛି ପୁରା ଧଳା ପୁରା। ଏଇଠି ଆଉ ଗୋଟେ ମ୍ୟାଡ଼ାମ ଏଇ ଭିତରେ। ଆମ ସାର୍ ଯାଉଛନ୍ତି ଆଗକୁ, ପଛରେ ଯାଉଛି ମ୍ୟାଡ଼ାମ। ଏଟା ସବୁ ରେକର୍ଡ଼ିଂ କରୁଛି। ଆଉ ତା ଭିତରେ ଗୋଟେ, ୟା ଭିତରେ ଗୋଟେ ବ୍ଲଗ୍ କରିଦେବା। ହେଇଗଲା ବି ବ୍ଲଗ୍ ଗୋଟେ। ହାପି ବିଶ୍ୱକର୍ମା ଜର୍ଣ୍ଣି। ବର୍ତ୍ତମାନ ମନ୍ଦିର ପୁରା ଜଳୁଛି ଯେମିତି। କେତେ ଲୋକ ଆସୁଛନ୍ତି, ତ କେତେ କମ୍ ଲୋକ ତଥାପି। ଆଜି ଦିନଟା ଫାଷ୍ଟ ଦିନ, ସେଇଥିପାଇଁ ଲୋକ ବେଶୀ ହଉନାହିଁ। ନହେଲେ ପିମ୍ପୁଡ଼ି ଚାଲିବା ପାଇଁ ଜାଗା ନଥିଲା, ଏଇଭଳିଆ ଲୋକ ହଉଥାଏ। ମୁଁ ତ ଦେଖିନି ଆଗରୁ, ଭାଇମାନେ କୁହନ୍ତୁ। ଦେଖିବା କ'ଣ ହେଉଛି। ଏଇଠି ଗୋଟେ ମାନେ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ ଚାଲିଥିଲା ଏଇଠି। ଦେଖନ୍ତୁ, ଅଲଗା ପ୍ରକାର ପୁରା ହେଇଛି ପ୍ରୋଗ୍ରାମ। ଭଲ ହେଇଥିଲା, ଏତେଟା ମାନେ କିଛି ନାହିଁ। ମାନେ ବହୁତ ପ୍ରକାର ମ୍ୟାଡ଼ାମ।